ବିପଦ ଥିବା ପରେ ବି ଏତେ ଉଚ୍ଚରେ କାହିଁକି ଉଡ଼େ ବିମାନ? ଅଧିକ ଉଚ୍ଚରେ ଉଡ଼ିଲେ ମାଇଲେଜ ବଢ଼େ କି? କେତେ ଉପରେ ଉଡ଼େ ସାଧାରଣ ବିମାନ? ଏରୋପ୍ଲେନ୍ କିଏ କିଏ ବସିଥାନ୍ତି, ନହେଲେ ଆଉ କିଏ କିଏ ଦୂରରୁ ଦେଖିଥାନ୍ତି। ହେଲେ ସମସ୍ତେ ଜାଣନ୍ତି, ବହୁ ଉଚ୍ଚ ଆକାଶରେ ଉଡ଼େ ଉଡ଼ାଜାହାଜ। ଏମିତିକି ଉଡ଼ାଜାହାଜର ବେଳେ ବେଳେ ଶବ୍ଦ ହୁଏ, କିନ୍ତୁ ଆଖିକୁ ଦିଶି ନଥାଏ। କିନ୍ତୁ କାହିଁକି ଏତେ ଉଚ୍ଚରେ ବିମାନ ଉଡ଼େ, ସେ ନେଇ ଅନେକ କଥା କୁହାଯାଏ। ତେବେ କ'ଣ ରହିଛି ପୁରା କାରଣ? ଦୂର ସ୍ଥାନକୁ ଅଳ୍ପ ସମୟରେ ପହଞ୍ଚିବାକୁ ହେଲେ ଉଡ଼ାଜାହାଜରେ ଯାତ୍ରା ଅତି ସହଜ। ହେଲେ ଆକାଶରେ ଏତେ ଉଚ୍ଚରେ ଉଡ଼ୁଥିବାରୁ ପ୍ରତି ମୁହୂର୍ତ୍ତରେ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ବଢ଼େ। ଏମିତିକି କେତେବେଳେ କ'ଣ ଯେ ହେବ, କାହା ପାଖରେ କିଛି ସୂଚନା ନଥାଏ। ହେଲେ ବି ଉଡ଼ାଜାହାଜରେ ଯିବାକୁ ଅଧିକରୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ପତନରୁ ପ୍ରାୟ 30ରୁ 40 ହଜାର ଫୁଟ ଉଚ୍ଚରେ ଉଡ଼େ ବିମାନ। ଏତେ ଉପରେ କାହିଁକି ଉଡ଼େ ଉଡ଼ାଜାହାଜ? କ'ଣ ରହିଛି କାରଣ? ଏତେ ଉପରେ ଉଡ଼ୁଥିବାରୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସେ। କେହି କେହି କୁହନ୍ତି ମାଇଲେଜ ବି ଅଧିକ ରୁହେ। କିନ୍ତୁ ପ୍ରକୃତ କାରଣ ହେଉଛି, ଅଧିକ ଉଚ୍ଚରେ ଉଡ଼ୁଥିବାରୁ ଖୁବ୍ ଘନ ମଲେକ୍ୟୁଲସ୍ ମଧ୍ୟରେ ଉଡ଼ାଣ କରିବାକୁ ସହଜ ହୁଏ। କାରଣ ଅତି ଉଚ୍ଚରେ ପବନ ପତଳା ଥାଏ ଏବଂ ଏୟାର ମଲେକ୍ୟୁଲସ୍ ନଥାଏ। ତେଣୁ ସ୍ପିଡରେ ବିମାନ ଯିବା ସହିତ ବିମାନର ମାଇଲେଜ ମଧ୍ୟ ବଢ଼ିଥାଏ। ରାସ୍ତାରେ କାର୍ ହେଉ କି ବସ୍ କିମ୍ବା ଅନ୍ୟ କୌଣସି ଯାନବାହନରେ ଗଲେ ଦୁର୍ଘଟଣା ହେବାର ଅଧିକ ସମ୍ଭାବନା ଥାଏ। ହେଲେ ଉଚ୍ଚ ଆକାଶରେ ଉଡ଼ିଲେ ଏହାର ସମସ୍ୟା ନଥାଏ। ଏମିତିକି ବର୍ଷାର ବି ଭୟ ନଥାଏ। ଖାଲି ଏତିକି ନୁହେଁ, ବରଂ ଉଚ୍ଚ ଆକାଶରେ ପକ୍ଷୀ ମାଡ଼ର ବି ଡର ନଥାଏ। ତେଣୁ ସବୁ ଦିଗରୁ ଅଧିକ ଉଚ୍ଚରେ ଉଡ଼େ ବିମାନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ସମୁଦ୍ର ତଟବର୍ତ୍ତୀ ଇଲାକାରେ ଅନେକ ସମୟରେ ପାଣିପାଗ ଜନିତ ସମସ୍ୟା ରହୁଥିବା ବେଳେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୁଏ। ତେଣୁ ଉଚ୍ଚ ଆକାଶରେ ଉଡ଼ିଲେ ସେମିତି କିଛି ସମସ୍ୟା ପାଇଲଟ ସାମ୍ନା କରନ୍ତି ନାହିଁ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ବିମାନକୁ ଅତି ଉଚ୍ଚ ଆକାଶରେ ଉଡ଼ାନ୍ତି ପାଇଲଟ। ବ୍ୟୁରୋ ରିପୋର୍ଟ, ଓଟିଭି।